ହ୍ୟାଲୋ, ଆଜି ଆମେ ସୋନପୁର ଡିଷ୍ଟ୍ରିକ୍ଟର ଛଞ୍ଚାଣ ଡୁଙ୍ଗରି ପାହାଡ଼ ଉପରେ ଥିବା ଗୋଟେ ରୁଦ୍ରେଶ୍ୱରାୟ ମନ୍ଦିର ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ଯୋଗେଶ୍ୱର ମନ୍ଦିର ଏପରି ଗୋଟେ ଅଛି, ଆଉ ସେଟାକୁ ଦେଖି ଆସିଛୁ। ଆର୍ ମୋର୍ ପାଖେ ଅଛନ୍ ଆମର୍ ରଣା ଭାଇ। ଆର୍ ମନ୍ଦିରଟା ବହୁତ ଭଲ, ଶାନ୍ତି ପରିବେଶ। ଦେଖମା, ଜାନମା, ବୁଝବାର୍ ଲାଗି ଚେଷ୍ଟା କର୍ମା। ଏନେ ବାବା ସିଦ୍ଧ ବାବା ବି ରହିଛନ୍। ଆଜି ଅବଶ୍ୟ ଭେଟି ନାଇଁ ପାରୁ ଲେଖା ଲାଗୁଛେ, କିନ୍ତୁ ଜାଗାଟା ପାହାଡ଼ ତଳ ବଢ଼ିଆ ଜାଗା ଅଛେ, ତେଣୁକରି ବୁଲି ଆସିଛୁ। ବଢ଼ିଆ ଆଧ୍ୟାତ୍ମିକ ଜାଗା। ଠିକ୍ ଅଛେ, ଆଜି ଯାଉଁ ଦେଖମା ଆର୍ ବହୁତ କଥା ଜାନବାର୍ ଲାଗି ଚେଷ୍ଟା କର୍ମା। ଇନକେ ଆସବା ସମୟରେ ଜଣେ ଆଜ୍ଞାଙ୍କ ସହିତ ଆମେ ଭେଟ ପଡ଼ିଥିଲୁ। ସେ ଆଜ୍ଞାଙ୍କୁ ଏ ତୀର୍ଥ ଜାଗା ବିଷୟରେ ଟିକେ ବୁଝମା, ବୁଝବାର୍ ଲାଗି ଚେଷ୍ଟା କର୍ମା, ତ ଜାନବାର୍ ଲାଗି ଚେଷ୍ଟା କର୍ମା। ନାଁଟା କାଣା ଆଜ୍ଞା?
ଦେଖୁନ୍ ଆଜ୍ଞା, ମୋର୍ ନାଁ ହଉଛେ ଅଶ୍ୱିନୀ କୁମାର ଦାସ।
ଆଜ୍ଞା।
ମୁଁ ହଉଛେ ସୋନପୁର ନିବାସୀ।
ଆଜ୍ଞା।
ଆଉ ଇଏ ହଉଛି ଆମର ଶ୍ରୀ ସିଦ୍ଧ ଗୁରୁପୀଠ ହିମାଳୟ ଆଶ୍ରମ ବାବା, ଯିଏକି ଏନେ ରହୁଛନ୍।
ଆଜ୍ଞା। ଆଜ୍ଞା।
ଆଉ ସର୍ବପ୍ରଥମରେ କହିବା ଲାଗି ଚାହିଁମି ଯେ ଆମର ସୋନପୁର ସହର ଭିତରେ, ଆମର ସୋନପୁର ଟାଉନ ବା ସୋନପୁର ଡିଷ୍ଟ୍ରିକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ଏଇ ସୋନପୁର ଜିଲ୍ଲାଟା ହଉଛି ଆମର ଧର୍ମପୀଠ।
ଆଜ୍ଞା।
ଏଠି ଆମର ମାନେ ପରଶୁରାମ ମାଟି।
ଆଜ୍ଞା।
ଏଠି ଅନେକ ଯୋଗଗୁରୁ, ଯୋଗ ବାପା, ଯୋଗ ବାବା ସବୁ ଆସୁଛନ୍ତି।
ଆଜ୍ଞା।
ଏବଂ ଏଇ ଧର୍ମପୀଠ ନାଁରେ ଏଠି ବହୁତ ଭକ୍ତଗଣ ଗୁଡାକ ଏଠୁ ଆସୁଛନ୍ତି ଆମର ଦର୍ଶନ କରିବା ପାଇଁ। ଇଏ ହେଉଛନ୍ତି ଆମର ଜାଗାର ନାଁ ଛଞ୍ଚାଣ ଡୁଙ୍ଗରି।
ଆଜ୍ଞା।
ଆଉ ସାଧନା, ସ୍ୱାଧ୍ୟାୟ, ସେବା, ସତ୍ସଙ୍ଗ, ସଂକୀର୍ତ୍ତନ, ଯଜ୍ଞ, ତପ ବଳ, ସବୁ ପ୍ରକାର ଏଠି ଆମର ଆଧ୍ୟାତ୍ମିକ ପରିବେଶ ବା ବାତାବରଣ ଏଠି ସୃଷ୍ଟି ହୁଏ। ଲୋକମାନେ ଆସନ୍ତି ନିଜର ଶାନ୍ତି ପାଇବା ପାଇଁ, ମନକୁ ସିଦ୍ଧ କରିବା ପାଇଁ। ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ଏବଂ ଦେଖନ୍ତୁ, ଏଠି ଆମର ଅଛନ୍ତି ହନୁମାନ ବାବା, ଯିଏକି ହନୁମାନ ବାବା ଏଠି ପୂଜା ପାଉଛନ୍ତି। ତାପରେ ଆମର ଏଠି ଦେଖନ୍ତୁ, ଏଠି ଅଛି ଆମର ଶ୍ରୀ ଯୋଗେଶ୍ୱର ମନ୍ଦିର, ଯୋଗ ବିହାର, ସୋନିଗିରି, ଯୋଉଠି ଏଠି ଆମର ଆସୁଛନ୍ତି ଭକ୍ତ ଗୁଡାକ ଦର୍ଶନ କରିବା ପାଇଁ। ଦର୍ଶନ କରିକି ନିଜ ମନକୁ ଶାନ୍ତ କରିକି ଏଠି ବହୁତ ଗୁଡେ ମାନେ ସାଧନାର ସ୍ରୋତ ଆମ ସୋନପୁର ଟାଉନ ଭିତରେ। ଏଇଟା ହଉଛି ମନ୍ଦିର ମାଳିନୀ ସୋନପୁର।
ଆଜ୍ଞା।
ଏଠି ତ ଏଠି ଆମର ବହୁତ ଭକ୍ତଗଣ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ନିଜ ମନକୁ ଶାନ୍ତ କରିକି ବହୁତ ସିଦ୍ଧ ବାବା, ଗୁରୁ ବାବା ଆସିକି ମଧ୍ୟ ତାଙ୍କର ଦର୍ଶନ ମଧ୍ୟ ହେଇପାରୁଛି।
ଠିକ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ବସ, ବସ, ବସ।